ଭୋଗରାଇ ଉଦୟପୁର ସମୁଦ୍ର ଭିତରେ ଠାବ ହେଲା ଅଜଣା ବସ୍ତୁ। ସମୁଦ୍ର ଭିତରେ ବିରାଟକାୟ ଅଜଣା ଲୌହ ବସ୍ତୁ ଦେଖିବାକୁ ମିଳିଛି। ସ୍ଥାନୀୟ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଦେଖିଥିଲେ। ଲୁହାର ବସ୍ତୁ ଉପରେ ଲେଖାଯାଇଛି BIWTA। ଧୀରେ ଧୀରେ ଏହା ଭାସି ଭାସି ଦୀଘା ସମୁଦ୍ର କୂଳରେ ଲାଗିଲାଣି। ସ୍ଥାନୀୟ ମତ୍ସ୍ୟଜୀବୀ ଏହାକୁ ସମୁଦ୍ର ଭିତରେ ଦେଖିଥିଲେ ଏବଂ ଅଜଣା ବସ୍ତୁକୁ ଦେଖି ସମସ୍ତଙ୍କ ଭିତରେ କୌତୂହଳ ରହିଛି। ଏବଂ ଦୀଘା ଭୋଗରାଇ ଉଦୟପୁର ସମୁଦ୍ର ଭିତରୁ ଠାବ ହୋଇଛି ଅଜଣା ବସ୍ତୁ। ସମୁଦ୍ର ଭିତରେ ବିରାଟକାୟ ଅଜଣା ଲୌହ ବସ୍ତୁ ଦେଖିବାକୁ ମିଳିଛି ଏବଂ ସେଥିରେ ପ୍ରକୃତରେ ଅଛି କ'ଣ, ସେ ନେଇକି ଛାନଭିନ କରାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସମୁଦ୍ର ଭିତରେ ଦେଖିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏବଂ ଆପଣ ଯେମିତି ଦେଖୁଛନ୍ତି, ଉପରେ ଲେଖାହେଇଛି BIWTA। କ'ଣ ସେ ଅଜଣା ଲୌହ ବସ୍ତୁ, ତା ଭିତରେ କ'ଣ ଅଛି କିମ୍ବା କେଉଁ ପରିପ୍ରେକ୍ଷୀରେ ଏହା ବ୍ୟବହାର ହୋଇଥାଏ, ସେ ସବୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ଧୀରେ ଧୀରେ ଭାସି ଭାସି ଏହା ଦୀଘା ସମୁଦ୍ର କୂଳରେ ମଧ୍ୟ ଲାଗିଲାଣି। ଲୁହାର ବସ୍ତୁ ଉପରେ ଲେଖାଯାଇଛି BIWTA। ମଝି ସମୁଦ୍ରରେ ଅଜଣା ବସ୍ତୁର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଦେଖିଥିଲେ। ବର୍ତ୍ତମାନ ତାହା ଧୀରେ ଧୀରେ ଭାସି ଭାସି ଦୀଘା ସମୁଦ୍ର କୂଳରେ ଲାଗିଲାଣି ଏବଂ ଉପରେ ଯାହା ଲେଖାଯାଇଛି BIWTA, କ'ଣ ତାର ମାନେ, କେଉଁ କମ୍ପାନୀର ଏ ବସ୍ତୁ ଏବଂ କ'ଣ ପାଇଁ ଏହାର ବ୍ୟବହାର ହୁଏ, ସେ ସବୁ ନେଇକି ଯାଞ୍ଚ କରାଯାଉଛି। ସମସ୍ତଙ୍କ ଭିତରେ କୌତୂହଳ, ମଝି ସମୁଦ୍ରରେ କ'ଣ ପାଇଁ ଏ ଲୌହ ବସ୍ତୁଟି ଅଛି, କ'ଣ ପାଇଁ ଏମିତି ଗୋଟେ ଜିନିଷ ଅଛି ଯାହାର କିଛି ବ୍ୟବହାର ନେଇ ସଠିକ ଭାବରେ ଜଣାପଡୁନାହିଁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଧୀରେ ଧୀରେ ସମୁଦ୍ର ମଝିରୁ ଏହା ଭାସି ଭାସି ଆସି ଦୀଘା ସମୁଦ୍ର କୂଳରେ ଲାଗିଲାଣି। ଦୀଘା ଏବଂ ଭୋଗରାଇ ମଝିରେ ସମୁଦ୍ରରୁ ଠାବ ହୋଇଛି ଅଜଣା ବସ୍ତୁଟି, ଯାହାକୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଦେଖିଥିଲେ। ଏ ବିରାଟକାୟ ଅଜଣା ଲୌହ ବସ୍ତୁ କ'ଣ ଏବଂ କାହିଁକି ଏହାର ବ୍ୟବହାର ହୁଏ, ଏ ସବୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ସ୍ଥାନୀୟ ମତ୍ସ୍ୟଜୀବୀ ବସ୍ତୁ ନେଇକି ଦେଖୁଛନ୍ତି ଏବଂ ତା ଉପରେ ଲେଖାଯାଇଛି BIWTA। ତାର ମାନେ କ'ଣ, କେଉଁଠୁ ଆସିଛି ଅଜଣା ବସ୍ତୁ, କାହିଁକି ବ୍ୟବହାର ହେଉଛି, ସମୁଦ୍ରରେ କ'ଣ ଏହାର କାମ ରହିଛି, ସେ ସବୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ଉଦୟପୁର ସମୁଦ୍ର ନିକଟରେ ଏମିତି ଅଜଣା ବସ୍ତୁ ସମୁଦ୍ର ଭିତରେ ଠାବ ହୋଇଥିଲା ଏବଂ ସମୁଦ୍ର ଭିତରେ ଯେତେବେଳେ ମତ୍ସ୍ୟଜୀବୀମାନେ ଏହାକୁ ଦେଖିଥିଲେ, ତା ପରବର୍ତ୍ତୀ ସମୟରେ କୌତୂହଳ ବଢ଼ିଥିଲା ସେମାନଙ୍କ ମନରେ କି କାହିଁକି ଏ ବସ୍ତୁ ସମୁଦ୍ରରେ ଭାସମାନ ଅବସ୍ଥାରେ ଅଛି। ଏହି ଲୁହାର ବସ୍ତୁ ଉପରେ ଲେଖାଯାଇଛି BIWTA। ତାର ମିନିଂ କ'ଣ, କ'ଣ ପାଇଁ ଏହାର ବ୍ୟବହାର ହେଉଛି ସମୁଦ୍ରରେ, ଏହି ଅଜଣା ବସ୍ତୁ କ'ଣ ପାଇଁ ରହିଛି, ସେ ସବୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେବେ ଧୀରେ ଧୀରେ ଏହା ଭାସି ଦୀଘା ସମୁଦ୍ର କୂଳରେ ମଧ୍ୟ ଲାଗିଲାଣି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସମୁଦ୍ର ମଧ୍ୟରେ ଏହି ଅଜଣା ବସ୍ତୁକୁ ନେଇ କୌତୂହଳ ବଢ଼ିଛି ଏବଂ ଆମ ସହଯୋଗୀ ପ୍ରସେନଜିତ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ପ୍ରସେନଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କିଛି ଜଣା ପଡ଼ିଲାଣି କ'ଣ ଏ ବସ୍ତୁଟି, କାହିଁକି ସମୁଦ୍ର ଭିତରେ ଭାସମାନ ଅବସ୍ଥାରେ ଅଛି?
ନିଶ୍ଚିତ, ଯୋଉ କଥା ଆପଣ କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ ଏଇ ଯୋଉ ସମୁଦ୍ର ମଧ୍ୟରେ ବିରାଟକାୟ ଲୁହା ବସ୍ତୁଟି ଭାସୁଛି, ଏହା କୋଉଠୁ ଆସିଛି ଏବଂ କୋଉଭଳି ଅବସ୍ଥାରେ ଆସିଥିଲା। ତାକୁ ନେଇକି ବର୍ତ୍ତମାନ ଲୋକଙ୍କ ମଧ୍ୟରେ ସନ୍ଦେହ ରହିଛି। ଅନ୍ୟପଟେ ଏନେଇକି ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ଯେ ପ୍ରଶାସନ ଏବଂ ଯୋଉ ସମୁଦ୍ର ବିଭାଗ ଅଧିକାରୀ ମାନେ କିଭଳି ଭାବେ ଏହାକୁ ତଦନ୍ତ କରି ସ୍ପଷ୍ଟ କରିବେ। ଯାହା ଜଣାପଡୁଛି ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ସେ ଯୋଉ ସମୁଦ୍ର ମଧ୍ୟରେ ଯୋଉ ଲୁହା ବସ୍ତୁଟି ଭାସୁଛି, ତାପରେ ଇଂରାଜୀରେ ବଡ ବଡ ଅକ୍ଷରରେ କ୍ୟାପିଟାଲ ଲେଟର ଲେଖା ହେଇଛି BIWTA। କିନ୍ତୁ ତାହା ସ୍ପଷ୍ଟ ହେଇପାରୁନି। ଯାହା ଜଣାପଡୁଛି, ଏହା ଯେତେବେଳେ ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା ଏବଂ ପବନ ହେଇଥିଲା, ତାହା କୌଣସି ଜାହାଜରେ ଯାଇଥିଲା ସହଯୋଗୀ ହିସାବରେ ବା କୌଣସି ମୂଲ୍ୟବାନ ବସ୍ତୁ ମଧ୍ୟ ସେଥିରେ ଥିଲା। ଯେହେତୁ ଗତ 10 ଦିନ ହୋଇଗଲାଣି ଏହାର ବାତ୍ୟା ଦାନା ପ୍ରଭାବ, ତ ଏ ନେଇକି ଗଭୀର ସମୁଦ୍ର ମଧ୍ୟରେ ଏଇ ଲୁହା ବସ୍ତୁକୁ ଭାସିଥାଇ ଆସିବାରେ ଜଣାପଡୁଛି। ଆପଣ ଯଦି ଦେଖିବେ, ଦିନ ତମାମ ଯଦି ଦେଖିବା, ମତ୍ସ୍ୟଜୀବୀ ମାନେ ଏ ନେଇକି ତାପରେ ନଜର ରଖିଥିଲେ। ଆପଣ ଦେଖିବେ ଯଦି ପଶ୍ଚିମବଙ୍ଗ ସୀମାନ୍ତ ଯୋଉ ଉଦୟପୁର ରହିଛି, ଉଦୟପୁର ସମୁଦ୍ର ନିକଟରେ ଏଟା ଭାସିଥିଲା ଏବଂ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ସୀମାନ୍ତ ଯୋଉ ଦୀଘା ରହିଛି, ଗଭୀର ସମୁଦ୍ର ଯୋଉ ପାଖାପାଖି 2.5ରୁ 3 କିଲୋମିଟର ଗଭୀର ସମୁଦ୍ର
ତା ଭିତରେ କଣ ଅଛି? ମତ୍ସ୍ୟଜୀବୀ ମାନେ ତା ଉପରେ ତ ଚଢି ନିରୀକ୍ଷଣ କରୁଛନ୍ତି, କିନ୍ତୁ ତା ଭିତରେ କଣ ଅଛି?
ଦେଖନ୍ତୁ, ତା ଯାହା ଜଣାପଡୁଛି, ତା ଭିତରେ ବର୍ତ୍ତମାନ ସମୟରେ କୌଣସି ଜିନିଷ ନାହିଁ ବା ପଦାର୍ଥ ନାହିଁ, ତା ସମ୍ପୂର୍ଣ୍ଣ ଭାବେ ଫାଙ୍କା ରହିଛି। ଯୋଉ ଗତଟି ଆପଣ ଦେଖୁଛନ୍ତି, ତା ଭିତରେ ଯାହା ଅନୁମାନ କରୁଛନ୍ତି ମତ୍ସ୍ୟଜୀବୀ ମାନେ, କୌଣସି ମୂଲ୍ୟବାନ ସାମଗ୍ରୀ ଥିଲା ଯାହାକୁ ଚୋରି କରାଯାଇଥାଏ ବା ଚୋରି ହେଇଥାଇପାରେ ବୋଲି ଯାହା ଜଣାପଡୁଛି। ଯେହେତୁ ବଡ ବଡ ଯୋଉ ଜାହାଜ ଗୁଡିକ ରହିଛି, ମାଛ ମାରିବା ପାଇଁ ଗଭୀର ସମୁଦ୍ରକୁ ଦୀର୍ଘ ଦିନ ଧରି ଯାଇଥାନ୍ତି, ଏମିତି ବି ମାସେରୁ 2 ମାସ ମଧ୍ୟ ହୋଇଥାଏ। ତ ଏଇ ଯୋଉ ଲୁହା ବସ୍ତୁଟି ରହିଛି, ଏଟା ତା ସହିତ ହୁଏତ କୌଣସି ସାମଗ୍ରୀ ନେଇ ଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଯୋଉ ଗତଟି ଆପଣ ଦେଖୁଛନ୍ତି BIWTA ନିକଟରେ ରହିଛି, ସେ ଗତଟି ସମ୍ପୂର୍ଣ୍ଣ ଭାବେ ଫାଙ୍କା ରହିଛି, ଅର୍ଥାତ୍ ପୁରା ଖାଲି ରହିଛି, କୌଣସି ସାମଗ୍ରୀ ବା ଜିନିଷ ନାହିଁ। ଯାହାକୁ ନେଇକି ମତ୍ସ୍ୟଜୀବୀ ମାନେ
ଆଚ୍ଛା, ତାକୁ ନିରୀକ୍ଷଣ କରିବା ପାଇଁ କିଏ ଅଧିକାରୀ କିଏ ପହଞ୍ଚିଲେଣି କି? କ'ଣ ହୋଇପାରେ ସେ ଜିନିଷ, କାହିଁକି ସମୁଦ୍ରରେ ଭାସୁଥିଲା?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, କିଛି ଘଣ୍ଟା ପୂର୍ବରୁ ଦ୍ୱିପହର ସମୟରେ ମତ୍ସ୍ୟଜୀବୀ ମାନେ ବା କହିପାରିବା ସ୍ଥାନୀୟ ଯୋଉ ରହିଛନ୍ତି ଲୋକମାନେ, ସେମାନେ ଏନେଇକି ପ୍ରଶାସନିକ ଅଧିକାରୀଙ୍କୁ, ଯୋଉ ପଶ୍ଚିମବଙ୍ଗର ଅଧିକାରୀ ମାନେ ରହିଛନ୍ତି, ନୌସେନାର ଅଧିକାରୀ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ଏନେଇକି ଖବର ଦିଆଯାଇଛି। ଏନେଇକି ବର୍ତ୍ତମାନ ସମୟରେ ଯେହେତୁ ଭାସମାନ ଅବସ୍ଥାରେ ଲୁହା ବସ୍ତୁଟି ରହିଛି, ବର୍ତ୍ତମାନ ସମୟରେ ଅଧିକାରୀ ପହଞ୍ଚୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାଞ୍ଚ ପରେ ଅଧିକ ଜଣାପଡିବ ପ୍ରକୃତରେ ଲୁହା ବସ୍ତୁଟି କୋଉଠୁ ଆସିଲା ଏବଂ କାହାର କିଭଳି ଅବସ୍ଥାରେ ଆସିଲା।
ବିଲକୁଲ, ତାପରେ ନଜର ରଖିଥାନ୍ତୁ ପ୍ରସେନଜିତ। ଯେମିତି ଭାବରେ ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ଏ ଲୁହାର ବସ୍ତୁ ଉପରେ BIWT ରେ ଲେଖାଯାଇଛି, କିନ୍ତୁ କାହିଁକି ଅଜଣା ବସ୍ତୁଟି ସମୁଦ୍ର ମଧ୍ୟରେ ଭାସମାନ ଅବସ୍ଥାରେ ଥିଲା ସେ ନେଇକି ଛାନଭିନ ଚାଲିଛି।